ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ସେସବୁ ଆପଣଙ୍କ ନିକଟରେ ପହଞ୍ଚାଇ ପାରିବେ। ପ୍ରଥମେ ତ ମୁଁ କହିବି, ଆମେ ପାଞ୍ଚଟା ଜକୁ ନେଇକି ଆମର ଜୀବନ ଚାଲିଛି। କଣ କଣ? ଜଙ୍ଗଲ, ଜଳ, ଜମି, ଜନ୍ତୁ।
ଦେଓଗାଁ ବ୍ଲକ ସିକୁଆ ଗ୍ରାମରେ ଦେଓଗାଁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଏକ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଦେଓଗାଁ ସହକାରୀ ଉଦ୍ୟାନ ଅଧିକାରୀ ପ୍ରଜିତା ପୁରୋହିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ଓ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ରାଜକୁମାର ଭୋଇ, ସମିତି ସଭ୍ୟା ଟୁନି ସେଠ, ଅନ୍ତର୍ଯାମୀ ଭୋଇ, ଅଶୋକ ରାଣା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ କମ୍ ଟଙ୍କା ଖର୍ଚ୍ଚ କରି ଓ କମ୍ ପାଣି ବ୍ୟବହାର କରି କେମିତି ଅଧିକ ଅମଳ ହେବ, ସେ ବିଷୟରେ ଜିଲ୍ଲା କୃଷି ଅଧିକାରୀ ଚାଷୀମାନଙ୍କୁ ତାଲିମ ଦେଇଥିଲେ। ସେହିପରି ରାଜ୍ୟ ସରକାର ଚାଷୀମାନଙ୍କୁ କେଉଁ କେଉଁ ଯୋଜନା କରିଛନ୍ତି, ସେ ବିଷୟରେ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟତଃ ଫୁଲ ମିଶନ, ଛତୁ ମିଶନ ଓ ମସଲା ମିଶନ ବିଷୟରେ ଦେଓଗାଁ ସହକାରୀ ଉଦ୍ୟାନ ଅଧିକାରୀ ପ୍ରଜିତା ପୁରୋହିତ ଚାଷୀମାନଙ୍କୁ ତାଲିମ ଦେବା ସହିତ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ କହିଥିଲେ। ଶେଷରେ ସିକୁଆ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରେ ବ୍ଲକ ଅଧ୍ୟକ୍ଷ ଆମ୍ବ ଗଛ ଲଗାଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ।
ମୋ ନାଁ ପ୍ରଜିତା ପୁରୋହିତ, ସହକାରୀ ଉଦ୍ୟାନ ଅଧିକାରୀ, ଦେଗାଁ ବ୍ଲକ।
ଆଜିକାଲି ଚାଷୀ କର୍ମଶାଳାରେ ଆପଣ ମୁଖ୍ୟତଃ କେଉଁ କେଉଁ ଚାଷ ବିଷୟରେ ଚାଷୀମାନଙ୍କୁ?
ଆଜି ମୁଖ୍ୟତଃ ବିଭିନ୍ନ ପ୍ରକାର ଉଦ୍ୟାନ ବିଭାଗର ଥିବା ସ୍କିମ୍, ଫିସରୀ ଡିପାର୍ଟମେଣ୍ଟର ସ୍କିମ୍, ଏଗ୍ରିକଲଚର ସ୍କିମ୍, ସବୁ ସ୍କିମ୍, ନୂଆ ନୂଆ ସ୍କିମ୍ ଡିସ୍କସନ୍ ହେଲା। ତ ଆମର ମୁଖ୍ୟତଃ ନୂଆ ନୂଆ ସ୍କିମ୍ରେ ଆମର mushroom mission, floriculture mission, spice mission ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସେସବୁ ବିଷୟରେ ଟୋଟାଲ୍ ଡିସ୍କସନ୍ଟା ହେଲା।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।